ନାଇଁ, don't laugh, ଏ ହସନି। ଏ ଶୁଣ, ପଲିଟିକାଲ ଲୋକ ନାଁରେ ଖାଲି ମିଛରେ ପ୍ରଚାର ହୁଏ ବା ଏମଏଲଏ ମନ୍ତ୍ରୀଙ୍କ ନାଁରେ ପ୍ରଚାର ହୁଏ। ଆମ ପାଖକୁ ଯଦି ଟଙ୍କା ଲକ୍ଷ ଆସିଲା, ଆମର 5 ଲକ୍ଷ ବଣ୍ଟା। ନାଚ ପାଇଁ ଦେବୁ, ଫୁଟବଲ ପାଇଁ ଦେବୁ, କ୍ରିକେଟ ପାଇଁ ଦେବୁ, ଭୋଇସାହି ମେଳାକୁ ଦେବୁ, ସରସାଇ ମେଳାକୁ ଦେବୁ, ଅଷ୍ଟପହରିକି ଦେବୁ, ଯଜ୍ଞକୁ ଦେବୁ, ରାମଲୀଳାକୁ ଦେବୁ, ଗୋଟି ପିଲାକୁ ଦେବୁ, ଡ୍ରାମାକୁ ଦେବୁ, ମେଲୋଡ଼ିକି ଖାଲି ଦେବୁ। ପଲିଟିକାଲ ଲୋକ ଏ ଯାହା ଲୁଟ୍ ହେଉଛି, ଏ ଭୁବନେଶ୍ୱର ଯେଉଁ ଏତେ ଘର ଚାରିଆଡ଼େ ଦେଖୁଛ, ଷ୍ଟାଇଲ ଘର, କେବଳ କର୍ମଚାରୀ ବ୍ୟୁରୋକ୍ରାଟ୍ସ। ସେଥିରେ 200 ଲୋକ ପଲିଟିକାଲ ଲୋକ ଘର ଅଛି ନା ନାହିଁ ସନ୍ଦେହ। ଥରେ ଏମଏଲଏରୁ ଚାଲିଗଲେ ତାପରେ ଫେଣ ଶୁଖି ଯାଉଛି। ଲୁଟ୍ କରୁଛନ୍ତି ବ୍ୟୁରୋକ୍ରାଟ୍ସ। ସମସ୍ତେ ଖରାପ ମୁଁ ମାନିବିନି, ଭଲ ଅଫିସର ବି ଅଛନ୍ତି। ମୁଁ ଏଇନା ଦେଖୁଛି ଗୋଟେ ଆମର ବିଡ଼ିଓର ସିଂ ଭିସିଆଇଏସ୍, ଆମର ଏଇଟା କମିଶନର ମ୍ୟୁନିସିପାଲିଟି, ଭେରି ଅନେଷ୍ଟଲି କରିଛନ୍ତି କାମ, ବହୁତ ଭଲ ଅଫିସର। ଖୋର୍ଦ୍ଧା କଲେକ୍ଟର ଗୋଟେ ଅନେଷ୍ଟ ଅଫିସର କାମ କରୁଛନ୍ତି। ଆମର ଭଲ ଇଞ୍ଜିନିୟର ମାନେ ବି ବଢ଼ିଆ କାମ କରୁଛନ୍ତି। କିନ୍ତୁ ବହୁ କ୍ଷେତ୍ରରେ ଇଞ୍ଜିନିୟର ମାନେ ଲୁଟ୍ କରିଦେଉଛନ୍ତି। ଏ ଦେଶର ପ୍ରପର୍ଟିକି, ଲୋକଙ୍କ ପ୍ରପର୍ଟି, ଗରିବ ଲୋକଙ୍କ ସମ୍ପତ୍ତିକି ନଷ୍ଟ କରିଦେଉଛନ୍ତି। ତେଣୁ ଭଗବାନ ତାକୁ ଦଣ୍ଡ ଦେଉଛନ୍ତି, ସେମିତି ପାଇଛନ୍ତି ଦଣ୍ଡ। ଅତ୍ୟଧିକ ହେଇଗଲା, ଖାଲି 500 ବିଡ଼ିଆ ମୋ ବୋପା।
ଆଜ୍ଞା, କହିପାରିବେ କି ସରକାରଙ୍କ କଥା ଯିଏ ନ ଶୁଣୁଛି ତାର ସିଲ୍ ହେଉଛି?
ସେଗୁଡ଼ା ବେକାର କଥା। ଯେଉଁଗୁଡ଼ାକ ମୋଷ୍ଟ ଖରାପ, ଚାରିଆଡ଼େ ହଲ୍ଲା ହେଉଛି, ଭିଜିଲାନ୍ସ ବାଲା, ପୋଲିସ ବାଲା ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ସେଗୁଡ଼ା ପଲିଟିକାଲ କଲର୍। ଏ ଲୋକଟା ଏତେ ପଇସା ମାରିଛି, ଚାରିଆଡ଼େ ହଲ୍ଲା ହେଉନି, ଏ ଏଇଆ ଖାଉଛି ଯେ ତାକୁ ରେଡ୍ କର, ଦେଖିଲା ବାହାରୁଛି। ଆଉ କ'ଣ ସୀମା ବାହାର କଲେ, ବାହାରିଗଲେ ତମେ ନିଜେ ନ ଆଉ। ତେଣୁ ଧରିବାଟା ଠିକ୍ ହେଇଛି।